ବିରଳ ମୁର୍ତ୍ତିକା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ପ୍ରଥମ ଅଧିବେଶନ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମାଟିଖାଲ ନିକଟସ୍ଥ ବ୍ୟାଘ୍ରଦେବୀ ମନ୍ଦିରଠାରେ ବିରଳ ମୁର୍ତ୍ତିକା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଆଡଭୋକେଟ ପ୍ରମୋଦ କୁମାର ସାହୁ, ଆଡଭୋକେଟ ପଦ୍ମଚରଣ ସାହୁ, ଆଇଆର୍ଇଏଲ୍ର ପୂର୍ବତନ ସମ୍ପାଦକ ପଞ୍ଚାନନ ବେହେରା, ଉପଦେଷ୍ଟା ଅଜୟ କୁମାର ଚୌଧୁରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପରିଚୟ ପ୍ରଦାନ କରିବା ସହ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବିଧାୟକ ନିଜ ବକ୍ତବ୍ୟରେ ଆଇଆର୍ଇଏଲ୍ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି କଥାକୁ ନ ରଖିବା, ଅଞ୍ଚଳର ବାସୀଙ୍କ ଜମି ନେଇ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନାଁରେ ଛଟେଇ କରିବା, ବିଭିନ୍ନ ରାଜନୀତି କରୁଥିବା ବେଳେ ଆଗାମୀ ଦିନରେ ଏହାର ଠିକ୍ ଉତ୍ତର ଦିଆଯିବ ଏବଂ ଏଥିରେ ଏକଛତ୍ରବାଦ ନୀତିକୁ ଏଡ଼ାଇବାକୁ ସଂଘର ଆବଶ୍ୟକ ବୋଲି କହିଥିଲେ। ଅଶୋକ ଚୌଧୁରୀ କହିଥିଲେ କି ଏହି ସଂଘର ମୂଳ ଲକ୍ଷ୍ୟ ହେଉଛି ଏକତାରେ ରହି କମ୍ପାନୀର ବିରୁଦ୍ଧରେ ନୁହଁ, କମ୍ପାନୀର ସପକ୍ଷରେ ଉନ୍ନତମାନର କାମ କରିବା ଏବଂ ସଂଘର ସମସ୍ତ ସଦସ୍ୟମାନଙ୍କୁ କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦେବା ନେଇ ଅନୁରୋଧ ଜଣାଇଥିଲେ। ଅତିଥିମାନେ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସମସ୍ତ ପ୍ରକାର ସହଯୋଗ କରିବା ଦିଗରେ ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦେବାଶିଷ ପାଣିଗ୍ରାହୀ ସଭା ପରିଚାଳନା କରିଥିବା ବେଳେ ସଂଘ ସଭାପତି ଦିବାକର ବେହେରା, ଉପସଭାପତି ସନ୍ତୋଷ ବେହେରା, ସମ୍ପାଦକ ପ୍ରଦୀପ କୁମାର ରାଉଳ, ସହ ସମ୍ପାଦକ ଶିବାଜୀ ରଞ୍ଜନ ବେହେରା, କୋଷାଧ୍ୟକ୍ଷ ଟି କିରଣ କୁମାର ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଦିବାକର ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ୟୁନିୟନର ପ୍ରେସିଡେଣ୍ଟ ଅଛି।
ଆଜିର ଯେଉଁ ଆପଣଙ୍କ ସଂଘ ତରଫରୁ ପ୍ରଥମ ବୈଠକ ହେଇଛି, ତା ଉପରେ କ'ଣ କହିବାକୁ ଚାହିଁବେ?
ଏହା ପାଇଁ ତ ଆମେ କ'ଣ ଆମେ ଯେଉଁ ୟୁନିୟନଟା ବନେଇଛୁ, ଆମେ କିଛି କମ୍ପାନୀର ଏଗନେଷ୍ଟ ପାଇଁ କିଛି ବନେଇନୁ। ଆମେ କେମିତି କମ୍ପାନୀର ଉନ୍ନତି ହେବ, କେମିତି ପିଲା ସବୁ ଡିସିପ୍ଲିନରେ କାମ କରିବେ, ତା ପ୍ରତି ପାଇଁ ହେଲେ ଆମେ ସବୁ କେମିତି ଏକଜୁଟ ହେଇକି କେମିତି କମ୍ପାନୀର ଉନ୍ନତି କରିବା ପାଇଁ ହେଲେ ଆମେ ୟୁନିୟନଟା ଆମେ ବନେଇଛୁ। ତା ଅର୍ଥ ନାହିଁ ଯେ ଆମେ ମ୍ୟାନେଜମେଣ୍ଟ ଥିଲେ କିଛି ଯୁକ୍ତି ଗରଜ କରିକି ଆମେ ତା ଏଗନେଷ୍ଟରେ ଆମେ ଯିବୁ ବୋଲି। ଏଥିଯୋଗୁଁ ମୂଳ ଲକ୍ଷ୍ୟ ରହିଛି ଆମର ଯେଉଁ କାମ ପ୍ରତି ଯେଉଁ ପ୍ରାପ୍ୟ, ସେଇ ପ୍ରାପ୍ୟ ଅନୁସାରେ ଆମକୁ ଦିଆଯାଉ।
ମୂଳ ଲକ୍ଷ୍ୟ କ'ଣ ରହିଛି?
ଆଉ ପିଲାମାନେ ବହୁତ ବର୍ଷ ଧରି ଯେଉଁ କାମ କରୁଛନ୍ତି, 10 ବର୍ଷ 8 ବର୍ଷ ହେଲା, ତାଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ଅନୁସାରେ ଗୋଟେ ନିଯୁକ୍ତି ଦିଆଯାଉ, ଡେଜିଗ୍ନେସନ୍ ଅନୁସାରେ ତାଙ୍କର। ସେଇ ବାବଦରେ ଆମର କେମିତି ଉନ୍ନତି ହେବ, ଆମର ପିଲାମାନଙ୍କର ପ୍ଲାଣ୍ଟର ପ୍ରଫିଟ୍ ହେଉ ଆଉ ପିଲାମାନଙ୍କର କିଛି ଅସୁବିଧା ନ ହେଉ, ଏ ଜିନିଷ ପ୍ରତି କେମିତି ସୁରୁଖୁରୁରେ ହେବ, ସେ ବାବଦରେ ଆମେ ଗୋଟେ ଟ୍ରେଡ଼୍ ୟୁନିୟନ୍ ବନେଇଛୁ। ଆଉ
ଧନ୍ୟବାଦ। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଶିବାଜୀ ରଞ୍ଜନ ବେହେରା।
ଆଜିର ଯେଉଁ ସଂଘ ତରଫରୁ ଆପଣ ଆଜି ପ୍ରଥମ ବୈଠକ ବସିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏ ସଂଘ ତରଫରୁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆଉ ଏ ସଂଘ ଆମେ ବନାଇବା ପାଇଁ ଯେଉଁ ବନେଇଛୁ, ଆମର ଯେଉଁ ପିଲାମାନେ ଯେଉଁ ଡିଷ୍ଟର୍ବାନ୍ସ କରୁଛନ୍ତି, ସବୁ ମିସବିହେଭ୍ କରୁଛନ୍ତି, ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ଯିଏ ପାରିଲା ସିଏ ମନ ଯାଇ କଣ୍ଟ୍ରାକ୍ଟରକୁ ମିସବିହେଭ୍ କରୁଛନ୍ତି, ସେସବୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପିଲାମାନଙ୍କ ଭିତରେ ଡିସିପ୍ଲିନ୍ ଆଣିବା ପାଇଁ ଚେଷ୍ଟା କରୁଛୁ। ସଂଗଠନ ତରଫରୁ ସବୁ ପିଲା ନ ଯାଇକି ଜଣେ ତ ଆଟଲିଷ୍ଟ ଆମର ସେକ୍ରେଟାରୀ କିମ୍ବା ପ୍ରେସିଡେଣ୍ଟ ଯାଇକି ମ୍ୟାନେଜମେଣ୍ଟ ସହିତ କଥା ହେଇପାରିବେ, ଯେମିତି ସେ ବନ୍ଦୋବସ୍ତ କରୁଛୁ। ସେମିତି କଲେ ଆମର ଡିସିପ୍ଲିନ୍ ରକ୍ଷା ହେବ। ଏ ଯେଉଁ ପିଲାମାନେ ଆମ କାମ ଛାଡ଼ିକି ଯେଉଁ ପଳାଉଛନ୍ତି ଡାଇରେକ୍ଟ ମ୍ୟାନେଜମେଣ୍ଟ ସହିତ କଥା ହେବା ପାଇଁ, ସେତିକି ସମୟରେ ଯେଉଁ ଆମର ପ୍ଲାଣ୍ଟର ପ୍ରଡ଼କ୍ସନ୍ ହାମ୍ପର ହେଉଛି, ସେ ପ୍ରଡ଼କ୍ସନ୍ ଯେମିତି ହାମ୍ପର ନ ହେବ ଏବଂ ପ୍ଲାଣ୍ଟର ପ୍ରଫିଟ୍ ହେବ। ଯଦି ପ୍ଲାଣ୍ଟର ପ୍ରଫିଟ୍ ହେବ ତାହେଲେ ତ ସେ ଆମକୁ ପଇସା ଦେବେ। ସେଥିପାଇଁ ପ୍ଲାଣ୍ଟର ପ୍ରଫିଟ୍ କରିକି ଆମେ ଆମର ଯାହା ପ୍ରାପ୍ୟ ପଇସା ଏବଂ ଆଗାମୀ ଦିନରେ କେମିତି ଆମର ସ୍ଥାୟୀ ହେବ କିମ୍ବା ପିଲାମାନେ ସୁରକ୍ଷିତ ଭାବେ ଜବ୍ ସିକ୍ୟୋର ରହିବ, ସେ ଜିନିଷଟା ଆମେ ଚିନ୍ତା କରି ସଂଗଠନ ବନେଇଛୁ। ଆଉ ସବୁ ପିଲାମାନଙ୍କ ଭିତରେ ଆମେ ଡିସିପ୍ଲିନ୍ ଆଣିବା ପାଇଁ ଚେଷ୍ଟା କରୁଛୁ।
ଆପଣଙ୍କର ମୂଳ ଲକ୍ଷ୍ୟ, ଏ ସଂଘ ପଛରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି।
ଆଉ ପିଲାମାନଙ୍କ ଭିତରେ ଡିସିପ୍ଲିନ୍ ଆଣିବୁ।
ଆଉ କ'ଣ ଚାହାନ୍ତି ଆପଣ?
ଆଉ କିଛି ନାହିଁ।
ସାର୍ ନମସ୍କାର। ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନୂତନ କରି ଆଇଆର୍ଇ କମ୍ପାନୀ ଭିତରେ ଏଠି ଗୋଟେ ୟୁନିୟନ୍ ହେଲା। ୟୁନିୟନ୍ ହେବାର ତ ମୁଖ୍ୟତଃ କାରଣ ହେଉଛି ଯେଉଁଭଳି କମ୍ପାନୀମାନଙ୍କର ଯେଉଁ ଏକଛତ୍ରବାଦ ଶାସନ ରହିଛି, ଏଠି ସେଇ ଶାସନ ବିରୋଧରେ ୟୁନିୟନ୍ର ଆବଶ୍ୟକତା ରହିଛି। ଏଠି କମ୍ପାନୀମାନଙ୍କର ବିରୋଧରେ ୟୁନିୟନ ନାହିଁ। ଏଠି ଲୋକାଲର ଯେଉଁମାନେ ଅଛନ୍ତି ଯୁବପିଢ଼ି ଭାଇମାନେ, ଯେଉଁମାନେ ପାଠ ପଢ଼ି ଯେଉଁମାନେ IRE company ଭିତରେ ଯେଉଁ ନିଯୁକ୍ତି କରୁଛନ୍ତି, ଠିକା ଭାବେ ନିଯୁକ୍ତି କରୁଛନ୍ତି, ଏଠି ଆମର ଅନୁରୋଧ ରହିଲା ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଯେଉଁଭଳି ପ୍ରଦାନ କରିବେ, ଇଏ ରହିଲା ପ୍ରଥମ ଦାବି। ଆମେ କହିଲା ବେଳେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେହେତୁ ଗଞ୍ଜାମ ଜିଲ୍ଲା ଛତରପୁର ବିଧାନସଭା ଛତରପୁର ସହର ମଦର ମହକୁମାରେ ଏଠି IRE company ଅଛି। ଏଠି ପାଖକୁ ରହିଛି କାଳିପିଲି ପଞ୍ଚାୟତ, ପାଖରେ ରହିଛି ଆରଜିପିଲି ପଞ୍ଚାୟତ, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ, ଚମାଖଣ୍ଡି ପଞ୍ଚାୟତ। ଏଠି ପାଖକୁ ଲାଗି 5ଟି ପଞ୍ଚାୟତ ରହିଛି। ଏହି 5ଟି ପଞ୍ଚାୟତ ମଧ୍ୟରୁ ଏଠି କିଡ଼ନୀ ଫେଲ୍ରେ ପ୍ରାୟ ରୋଗ ପୀଡ଼ିତ ଅଛନ୍ତି। ଆମେ କହିଲା ବେଳେ ଗୋଟିଏ କଥା ଚାହୁଁଛୁ, ଜାଗା ନେଲା ବେଳେ ଲୋକାଲ ଲୋକ ପାଖରୁ ଜାଗା ନେଉଛ, ନିଯୁକ୍ତି ଦେଲାବେଳେ ଲୋକାଲ ଲୋକକୁ ନିଯୁକ୍ତି ନାହିଁ କହୁଛ, ଏ କଥାଟା କିଛି ଠିକ୍ ହେଉନି। ଏଠି ମଧ୍ୟରୁ ଯେଉଁ କମ୍ପାନୀ ଭିତରେ ଯେଉଁ ନିଯୁକ୍ତି ବାହାରୁଛି, ଠିକା ନିଯୁକ୍ତି, ଏ କଥା ଦୀର୍ଘ 24 ବର୍ଷ ହେଲା ଏଠି ଯେଉଁ କମ୍ପାନୀରେ ଯେଉଁମାନେ ଅଛନ୍ତି, କମ୍ପାନୀ ସହିତ ଭିତିରିଆ ସମ୍ପର୍କ ରଖି ଏଠିକାର ଯେଉଁ ବିଜେଡ଼ିର ଯେଉଁମାନେ ଦଲାଲ ମାନେ ଥିଲେ, ଆମର ଭାଇମାନଙ୍କୁ ବା ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ସେମାନେ ନିଯୁକ୍ତି ଦେଉଥିଲେ। କିଏ ସୁନା ବନ୍ଧା ପକାଉଥିଲା, କିଏ ଘରର ଜମି ପଟ୍ଟା ବନ୍ଧା ପକାଉଥିଲା, କଷ୍ଟରେ ଦେଇ ପାଉଥିଲେ। ଏଠି ଆମେ କହିଲା ବେଳେ ଗୋଟେ କଥା କହିବାକୁ ଚାହୁଁଛୁ, ଏଠି ଏବେ ଗୋଟେ ଏକଥା ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ବି ଜଣେଇଛି, 24 ବର୍ଷ ଭିତରେ 1.5 ଲକ୍ଷ ଲାଗା ଦେଇକି ଜଣ ଜଣଙ୍କୁ ନିଯୁକ୍ତି ଦେଇଦେଲେ। ଆମେ ବିରୋଧ କଲୁ, ଗୋଟିଏ ପିଲାଟି 5 ପଇସା ନ ଦେଇକି ତାର ପାଠ ପଢ଼ିବା ଯେଉଁ କ୍ୱାଲିଫିକେସନ୍ ଅଛି ସେଇ ହିସାବରେ ଆପଣମାନଙ୍କୁ ଚାକିରି ଦିଆଯାଉ। ସେଇ କମ୍ପାନୀ ଏ କଥା ସବୁ ଯାକ ଶୁଣିଦେଇ ତାଙ୍କ ପକେଟ୍ କେଉଁଭଳି ଗରମ ହେଉଥିଲା, ଆଉ ଗରମ ନ ହେବା ପାଇଁ ସେମାନେ ଏକ ଷଡ଼ଯନ୍ତ୍ର କଲେ। ଏଠି ସେମାନେ ଏକ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ପ୍ରସ୍ତାବ ଦେଲେ ନିଯୁକ୍ତି ଦେବା ପାଇଁ। ଏକ ଯେଉଁମାନେ ନିଯୁକ୍ତି ପାଇବା ପାଇଁ ତାଙ୍କୁ କୁହାହେଲା, ତମେ ନିଯୁକ୍ତି ପାଇଁ ଆପଣମାନେ ଯାଇକି ବ୍ରହ୍ମପୁର ସହରରେ ଏକ ତମେ ଗୋଟେ ଆପ୍ଲିକେସନ୍ ଫର୍ମ ଯେ ଭରି କର, ତମେ ଇଣ୍ଟରଭ୍ୟୁ ଦେଇକି ଆସ। ଏ କଥା ଆମେ ଜାଣିଲା ପରେ ଜିଲ୍ଲାପାଳଙ୍କୁ ମହାଶୟଙ୍କୁ ଜଣେଇଲୁ। ଜିଲ୍ଲାପାଳ ଅନୁରୋଧ ଆମର ରକ୍ଷା କରି ସେଇଟାକୁ ବାତିଲ କଲେ। ଆମେ ଚାହୁଁଛୁ ଆମର ଏ 33ଟି ପଞ୍ଚାୟତ ଭିତରୁ ପ୍ରାୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ। ଆମେ ଚାହୁଁଛୁ ଯେଉଁ ଏରିଆରେ କିଡ଼ନୀ ଫେଲ୍ ହେଉଛି, ଯେଉଁ ଏରିଆରେ କ୍ୟାନ୍ସର ହେଉଛି, ଯେଉଁ ଏରିଆରେ ହାର୍ଟ ଚୋକ୍ ହେଉଛି, ଯେଉଁ ଏରିଆରେ କମ୍ପାନୀ ଭିତରେ ଯେଉଁ ଲୋକମାନଙ୍କୁ ବହୁ ଲୋକମାନେ ଯେ ରୋଗ ହେଉଛି, ଏଠିରେ ଲୋକାଲ ପିଲାମାନଙ୍କୁ ନିଯୁକ୍ତି ନ ନିଯୁକ୍ତି ମିଳୁ। ଆମେ ଚାହୁଁଛୁ ବାହାର ପିଲାଙ୍କୁ ନିଯୁକ୍ତି ଦେଉ, ଆମେ ମନା କରୁନୁ। ଇଏ ହେଉଛି ଓଡିଶା ସରକାରର କଥା, ଓଡିଶା ଭିତରେ ଆମେ ବି ଓଡ଼ିଆ ପିଲା। ଆମେ ଚାହୁଁଛୁ 75% ଗଞ୍ଜାମ ଜିଲ୍ଲା ମାଟି ଛତରପୁର ବିଧାନସଭା ଲୋକମାନଙ୍କୁ ଦେଉ, ଆମର ହେଉଛି ପ୍ରଥମ ଲକ୍ଷ୍ୟ। ଏଥି ଭିତରୁ ଆମର ନୂତନ କରି ଭାବେ ଯେଉଁମାନେ ୟୁନିୟନରେ ଯେଉଁମାନେ ସଭାପତି, ସେକ୍ରେଟାରୀ, କ୍ୟାସିୟର, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଠି କମ୍ପାନୀ ହେଲା ଭିତରେ ବହୁ କମ୍ପାନୀମାନେ ଆପଣଙ୍କୁ ଘାତ ପ୍ରତିଘାତ ଆସିବ। ଆମେ ଗୋଟେ ସଂକଳ୍ପ ନେବା, ଆମେ ଏକତା ହିଁ ରହିବା। କମ୍ପାନୀ ଆପଣମାନଙ୍କୁ ବହୁତ ଲୋଭ ଦେଖାଇବ, ବହୁତ କଥା କହିବେ, ଆପଣଙ୍କୁ 3ଟା ଭାଇକି ଆଣ ମୁଁ ଭିତରେ ରଖିଦେବି, ସବୁ କଥା ଆପଣଙ୍କୁ ମିଠା ମିଠା କଥା କହିବ। ସେ ମିଠା ମିଠା କଥାରୁ ଆପଣମାନ ଦୂର ରହିବେ। ଯେଉଁଭଳି ଗୋଟେ ଗରିବ ପିଲାଟି, ଯେଉଁ ପାଠ ପଢ଼ିବା ପିଲାଟି ନିଯୁକ୍ତି ପାଇବ, ଯେମିତି ବାହାର ରାଜ୍ୟକୁ ନ ଯାଇପାରିବ, ସେଇ ନିଷ୍ପତ୍ତି ଆପଣମାନେ ୟୁନିୟନ ନେବେ, ଆପଣମାନେ ଡିସାଇଡ଼୍ କରିବେ। ଏତିକି କହି ମୋର ଶେଷ କରୁଛି।
ସାର୍ ନମସ୍କାର, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଅଜୟ କୁମାର ଚୌଧୁରୀ।
ସାର୍, ଆଜିର ଯେଉଁ ଆୟୋଜିତ ପ୍ରୋଗ୍ରାମରେ କ'ଣ କହିବା ପାଇଁ ଚାହିଁବେ ନୂଆରେ ନୂତନ କରି ଆଜି?
ପ୍ରୋଗ୍ରାମ ବୋଲେ ଆଜ୍ଞା, ଲୋକଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଗୋଟେ ୱାର୍ଡ଼ କେଉଁଠି ନଥିଲା, IR ବି ନଥିଲା। ଆର ଗୋଟେ କ'ଣ ସର୍ଟେନିଟି? ଆଜି ଅଛନ୍ତି, କାଲି ମୁଁ ଆପଣଙ୍କ ଘରକୁ ପଳାଇଲେ ପଳାଇବେ। ଆପଣଙ୍କର ଭବିଷ୍ୟତଟା କ'ଣ ଏଇଠି? 10 ବର୍ଷ 12 ବର୍ଷ କାମ କଲା ପରେ ଯିବେ କୁଆଡ଼େ?
ମ୍ୟାନେଜମେଣ୍ଟର ଆଜ୍ଞା ଏଠି ତାନାଶାହୀ ଜୋର ଆଜ୍ଞା, କାହିଁକିନା ଧୀରେ ଧୀରେ ଲୋକ ପୁରୁଣା ଲୋକ କମିଗଲେ, ରିଟାୟାର୍ଡ଼ ହେଇଗଲେ। ତୁମେ ସେ ଜାଗାରେ ତ ନୂଆ ଲୋକ ଭର୍ତ୍ତି କରିବା କଥା, ତୁମେ ତାଙ୍କଠୁ ସେଇ କାମ ନେବ, ତାଙ୍କୁ ସେତିକି ପଇସା ଦେବ ନାହିଁ। ଆଜି ପ୍ରଡ଼କ୍ସନ୍ ଯଦି ହେଉଛି କେବଳ କଣ୍ଟ୍ରାକ୍ଚୁଆଲ ଲୋକଙ୍କ ଲାଗି, ଇଏ ଯେଉଁଦିନ ବନ୍ଦ କରିବା ଆଜ୍ଞା, ତ ବନ୍ଦ ନ ତୁମର ବଳ କାହିଁ, ତୁମର ଲୋକ ବଳ କାହିଁ? କିଏ ମ୍ୟାନେଜମେଣ୍ଟ କଥା କହୁଛି ଆଜ୍ଞା। ତୁମେ ଆଙ୍କ ଉପରେ ବି ଆଜି ନହେଲେ କାଲି ଡିପେଣ୍ଡ କରିବ। ହେଲେ କାଲି କାହିଁକି ହେବ ସେଇ କଥା, ଆଜି କାହିଁକି ସେ କଥା? ତା ପୂର୍ବରୁ ଆମେ ତା ବାଟ କରିବା ନାହିଁ ଶାନ୍ତିପୂର୍ଣ୍ଣ ଭାବେ। ଆଉ ଯଦି ତୁମ ଶାନ୍ତିପୂର୍ଣ୍ଣ ଭାବେ ତୁମକୁ ଇଚ୍ଛା ନାହିଁ, ଶ୍ରମିକ ତ ଏମିତି ମରୁଛନ୍ତି, ସେମିତି ମରିବେ। ନ୍ୟାୟୋଚିତ ଲଢ଼େଇ କରି ଆମର ସବୁ ଭାଇମାନେ ଗୋଟେ କଥା କହିଲେ, ଆମେ ମ୍ୟାନେଜମେଣ୍ଟ ସାଙ୍ଗେ ମାଡ଼ ଲଗାଇବାକୁ ୟୁନିୟନ୍ କରିନୁ ଆଜ୍ଞା। ସଂଘ ସୃଷ୍ଟି କେତେବେଳେ ହୁଏ ସାର୍? ଆଜ୍ଞା, ଯେତେବେଳେ ଘାତ ପ୍ରତିଘାତ ଦୁଃଖ ଆତ୍ମା ବାଧେ, ଶ୍ରମିକ ତାର ସଂଘ କରେ। ନହେଲେ ସଂଘ କି ଦରକାର ନାହିଁ, ମୁଁ ତ ଖଟିବି ଖାଇବି, ଆଉ ସଂଘ କ'ଣ କରିବ? ସଂଘର ଉଦ୍ଦେଶ୍ୟ ହେଲା ଲୋକଙ୍କୁ ନ୍ୟାୟୋଚିତ ଦାବି ଦେବ, ତାଙ୍କୁ ପ୍ରୋଟେକ୍ସନ୍ ଦେବ। ନହେଲେ ଆଜ୍ଞା ଆଜି ଅଛନ୍ତି କହୁଛନ୍ତି, କାଲି ସେ କଣ୍ଟ୍ରାକ୍ଟର ଶିଖେଇ ଦେଉଛନ୍ତି ତ କାଟିଦେ, କ'ଣ କାଟିଦେବ? ଯଦି ସବୁ ଭାଇ ଏକାଠି ହେବେ, ଗୋଟେ କଢ଼ା ହେଲା ଆଉ 100ଟା 200 କି 300 500 ଯାତେ ବାହାର ବସିବେ ଗଲା।
ଆପଣଙ୍କର ସ୍ୱତନ୍ତ୍ର ମନ୍ତବ୍ୟ କ'ଣ ରହିବ?
ଆଜ୍ଞା, ମୋର ସ୍ୱତନ୍ତ୍ର ମନ୍ତବ୍ୟ, ଏମାନଙ୍କୁ 10-12 ବର୍ଷ ହେଇଗଲାଣି, ଯେଉଁମାନେ ଗୋଟେ କଟ୍ ଅଫ୍ ଡେଟ୍ କରାଯାଉ। ଯେଉଁମାନେ ଅଛନ୍ତି, ଆମେ ତ ମାଗୁନୁ IAS ଚାକିରି, ଆମେ ତ ଇଞ୍ଜିନିୟର ଚାକିରି ମାଗୁନୁ। ଆମର ଇଞ୍ଜିନିୟର ପିଲା ପାଠ ପଢ଼ିବା ପିଲା ବି ଅଛନ୍ତି, କିନ୍ତୁ ଆଇନ ଟିକେ ଭିନ୍ନ। ଆମେ B or C, C or D ଗ୍ରେଡ଼୍ରେ ଯିବୁ, ଦଉନ, କିନ୍ତୁ ସେଥିରେ ତ ଗୋଟେ ସିକ୍ୟୁରିଟି ଅଛି ଆଜ୍ଞା। ଭାରତ ସରକାର ସଂସ୍ଥାରେ ଆଇଆର୍ରେ ଆପଣ ସିକ୍ୟୁରିଟି ଅଛି, ଦୁନିଆ ବେନିଫିଟ୍ ଅଛି, କାଲି ସକାଳକୁ କେତେ ପ୍ରକାର ଫାଇଦା ଅଛି। ଆପଣଙ୍କୁ ସେତକ ଯଦି ତୁମେ ନ ଦେବ, ଆମେ କ'ଣ ଏମିତି ମରି ପଡ଼ିକରି କାଲି ଏବେ କହୁଛନ୍ତି ଆଜ୍ଞା, ହେ ସାର୍ କହିଲେ କିଡ଼ନୀ ଫେଲିଓର ହେଉଛି। ଆଚ୍ଛା, ଆଜି ଯଦି ରେଗୁଲାର ଏମ୍ପ୍ଲୟର କିଡ଼ନୀ ଫେଲିଓର ହେଲେ 20 ଲକ୍ଷ ଖର୍ଚ୍ଚ ହଉ, ସେ ବମ୍ବେ ଯିବ, ଆମେରିକା ଯିବ, ଅଫିସର ହେଲେ ସେ ଆଉ କେଉଁଠି ପଳେଇବ। ଆଙ୍କୁ କିଏ ପଚାରିବ ଆଜ୍ଞା? ଯେଉଁଠି କିଡ଼ନୀ ଫେଲ୍ ହେଇକିରି ବସିବ ଘରେ, ଯିବେ ଆଙ୍କୁ ଟଙ୍କା ଦେବେ? ଆଙ୍କର ମେଡ଼ିକାଲ ବେନିଫିଟ୍ ଅଛି? ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ଆଜ୍ଞା, ଧୋକାବାଜି କାମ ଚାଲିଛି। ଆଉ ଗୋଟେ ଗ୍ରୁପ୍ ଅଫିସର ଅଛନ୍ତି ଆଜ୍ଞା, ସିଏ ଅନେକ ଆଇଆରି ଦିନେ ଭିକ ମାଗୁଥିଲା ଆଜ୍ଞା। ମୁଁ ଚାକିରି 81 ମସିହାରେ ଏଠି କରିଥିଲି। ଆମକୁ କେରଳା ଗଲେ କହିବେ, ଆରେ ତୁମ କ୍ୟା ଓଡିଶା କା ଆଦମୀ ଭିକ ମାଗତା ହେ। ମୁଁ ସେ ବମ୍ବେରେ ଝଗଡ଼ା କରି ଆସିଛି। ଏବେ ଆମ କମେଇ ଯେତିକି ହେଉଛି ନା ଆଜ୍ଞା, ତାଙ୍କେ ଚଳୁଛନ୍ତି। ଆଇଆରି ମ୍ୟାନେଜମେଣ୍ଟ ଏখাନେ ନୋଟ ଗଦା ପରେ ବହି, ତା ଦେହରୁ 10 20ଟା ଆପଣ ଭିଡ଼ି ଦେଲେ ବି ସେ ଜାଣିପାରିବ ଯେ ଖସିଗଲା ବୋଲିକିରି, କାରଣ ଗଦା ତ ଜୋର ହେଇଯାଇଛି ନା। ତମେ ଯଦି ଗଦା ହେଇଯାଉ ବାଣ୍ଟିକିରି ଖାଅ, ତମେ ଏକା ଖାଇବ, ତମେ ଏକା ବାଣ୍ଟିବ, ତମେ ଗୋଟେ ଗ୍ରୁପ୍ ହେଇଛ, କଣ୍ଟ୍ରାକ୍ଟର ଗୋଟେ ରହିବ, କଣ୍ଟ୍ରାକ୍ଟର ଦେଖିବ ବିଲ୍ ସାଇନ୍ କରିବନି, ନିଅନ୍ତୁ ଆଜ୍ଞା 10,000, ନିଅନ୍ତୁ ଆଜ୍ଞା 20,000, ନିଅନ୍ତୁ ଆଜ୍ଞା 25,000। ଆଙ୍କେ ଗୋଟେ ଗ୍ରୁପ୍ ହେଇଛନ୍ତି ଆଜ୍ଞା। ହଁ, ମୋତେ କହିଲା ନା ବି କହିବି, ଏବେ କହିବିନି, ଜାଣିଲେ। ଏଠି ଗୋଟେ ଚୋର ଗ୍ରୁପ୍ କାମ କରୁଛି, ଜାଣିଲେ କି ନାହିଁ? ମୁଁ ଗୋଟେ ଚିଠି ଲେଖିଥିଲି ମ୍ୟାନେଜର, ମୁଁ କହିଲି ଆଜ୍ଞା ଏଠି ଯାହା ଚାଲିଛି ନା, ଆଲି ବାବା 40 ଚୋର, ଯିଏ ବମ୍ବେରେ ବସିଲା ସେ ଆଲି ବାବା, 40 ଚୋର ଏଇଠି ରହିଲେ, ସେ ବାଲି ବିକିଲେ, ବାଲି କାହାକୁ ମାଗଣା ଦେଲେ, ଜାଣିଲେ କି ନାହିଁ? ଆମର ଭାଇମାନେ ଯେଉଁଟା କହିଲେ, ଆମେ ମୂଳ ଲକ୍ଷ୍ୟ ଆଜ୍ଞା ଚାକିରି, ତାଙ୍କୁ ପରମାନେଣ୍ଟ ଚାକିରି କରାଯାଉ ଆଜ୍ଞା, ଯେଉଁଥିରେ ଗୋଟେ ସିକ୍ୟୁରିଟି ଅଛି ସାର୍। ଏ କଣ୍ଟ୍ରାକ୍ଟ କ'ଣ ଅଛି, ଆପଣ ମଧ୍ୟ ଶିକ୍ଷିତ ପିଲା, କ'ଣ ଅଛି ଆଜ୍ଞା? ଏବେ ମୁଁ ଗୋଟେ ଜବ୍ ନେଇଛି ଆଜ୍ଞା କଣ୍ଟ୍ରାକ୍ଟ, କାଲି ମୋ କାମ ସରିଯିବ, ମୋ କାମ ଖତମ, ତୁମ ଘରକୁ ଯାଅ। କୁଆଡ଼େ ଯିବି 10 ବର୍ଷ ପରେ, 12 ବର୍ଷ ପରେ?
ତ ଆପଣ ନିଶ୍ଚିତ ଭାବେ ଚାହୁଁଛନ୍ତି ସମସ୍ତଙ୍କୁ କେମିତି ସ୍ୱତନ୍ତ୍ର ଭାବରେ ଚାକିରି ଦିଆଯାଉ।
ଆଜ୍ଞା
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।